ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ମଇଦାନ। ନିଜ ସପକ୍ଷରେ ଭୋଟରକୁ ଆକୃଷ୍ଟ କରିବା ପାଇଁ କିଏ ପ୍ରତିଶ୍ରୁତି, ପୁଣି କିଏ ଉପହାର ବି ଦେଉଛନ୍ତି। ହେଲେ ଏଠି ପ୍ରାର୍ଥୀ ଦେଉନାହାନ୍ତି, ବରଂ ନେଉଛନ୍ତି, ତା ପୁଣି ଭିକ୍ଷାବୃତ୍ତି କରି। ବାଲେଶ୍ୱର ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଚିତ୍ର ପାତ୍ର ଚାଉଳ, ଡାଲି ଏଭଳି ଘରକରଣା ସାମଗ୍ରୀ ସେ ଏବେ ଲୋକଙ୍କ ଘରୁ ଭିକ୍ଷା ମାଗୁଛନ୍ତି। ଲୋକଙ୍କୁ ଭିକ୍ଷା ମାଗି ସେମାନଙ୍କଠୁ ଋଣ ଆକାରରେ ଏସବୁ ନେଉଥିବା ବିଚିତ୍ର କହିଛନ୍ତି। ନିର୍ବାଚନ ସରିବା ପରେ ଏସବୁ ସେ ସୁଝିବେ, ସେଥିପାଇଁ ଲୋକଙ୍କୁ ଅଭିନବ ଉପାୟରେ ଭିକ୍ଷା ମାଗି ପ୍ରଚାର କରୁଛନ୍ତି।
ଭିକ୍ଷାବୃତ୍ତି କରୁଛି ମୋର ଏକ ନୂଆ ପ୍ରୟାସ ଇଏ। ଲୋକମାନଙ୍କର ସମସ୍ୟା ଅନେକ ଅଛି, ସେ ସମସ୍ୟାକୁ ପୂରଣ କରିବା ପାଇଁ ମୁଁ ଏଇ ଭିକ୍ଷା ମାଧ୍ୟମରେ ତାଙ୍କଠୁ ଋଣ ଆଦାୟ କରୁଛି। ଏଇ ଋଣଟି ମୁଁ ରାଜନୈତିକ କ୍ଷେତ୍ରରେ ଜିତିକି ଆସିଲା ପରେ ଏଇ ଋଣ ପରିଶୋଧ କରିବି ରାଜନୈତିକ ସେବା ମାଧ୍ୟମରେ। ଲୋକମାନଙ୍କର ଅନେକ ସମସ୍ୟା ଅଛି, ପିଇବା ପାଣି ନାହିଁ, ଟାଙ୍କି ଅଛି ପାଣି ନାହିଁ, ଟ୍ୟୁବୱେଲ୍ ଅଛି ପାଣି ବାହାରୁ ନାହିଁ। ଆଉ ଗାଁରେ ଅନେକ କଚ୍ଚା ଘର ଅଛି ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅଛନ୍ତି।